ମୁଁ ଏବେ ଦେଖେଇ ପାରିବିନି ମୁହଁ। ମୋ ପୁଅ ଏବେ ଉଠି ଯାଇଛି। ଆମେ ଏବେ ଖାଇବାକୁ ଆସିଛୁ। ହାଇ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ତ ମର୍ଣ୍ଣିଂ ତ ବହୁତ ଜଲ୍ଦି ହେଇଯାଇଛି, କିନ୍ତୁ ମୁଁ ଲେଟ୍ରେ ବହୁତ କିଛି କରୁଛି, କାହିଁକିନା ମୋତେ ସକାଳୁ ପିଠା ତରକାରୀ ବହୁତ ଯାତ୍ରା ପୁରା ସରିଲାଣି, ଖାଇବା ପିଇବା, ସେ ଅଫିସ୍ ପଳେଇଲେଣି। ଆଜି ଟିଫିନ୍ ନେଇନାହାନ୍ତି। ବର୍ତ୍ତମାନ ମୁଁ ରୋଷେଇ କରୁଛି। ଦେଖନ୍ତୁ, ରୋଷେଇ କରୁଛି। ରୋଷେଇ କରିକି ତାଙ୍କୁ ନେଇକି ଟିଫିନ୍ ଦେଇଦେବେ। ଏବେ ଶାନ୍ତନୁ ବି ଅଛନ୍ତି, ଯାଇନାହାନ୍ତି, ସେ ଯିବେ ରାତିରେ ବୋଧେ, ତାଙ୍କ ରାତିରେ ଅଛି ଟ୍ରେନ୍। ଆଉ ବହୁତ ବି ବ୍ୟସ୍ତ ଭିତରେ ମୁଁ ଚଲେଇଛି ମୋର ଜଲ୍ଦି ଜଲ୍ଦି। ଆଜି ଡାଲି, ଛତୁ ଏସବୁ ଜିନିଷ ମୁଁ କରିବି। ଯାଉଛି ଏବେ, ମୁଁ ଯାଉଛି ଟିକେ ଠାକୁର ପୂଜା କରିଦେବି। ମୋର ଗାଧୁଆ ପାଧୁଆ ଏବେ ସରିଲା। ଯାଉଛି ଏବେ ଠାକୁର ପୂଜା କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ରୋଷେଇ ଚାଲିଛି ଏବେ। ଏଇଠି ମସଲା ମୋର ଇଏ ହେଉଛି ଛତୁ ପାଇଁ, ଛତୁ ଭାଜିକି ରଖିଦେଇଛି। ବାକି ଭାତ ହେଇଯାଇଛି, ତାଙ୍କ ପାଇଁ ଟିଫିନ୍ ଯିବ ତ ଆପଣମାନେ ଜାଣିଥିବେ। ପୁଅ କ'ଣ କରୁଛି? ବହୁତ ହି ଗରମ ହେଉଛି। କେତେ ଜୋରେ ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି। ଟିକେ ଟିକେ ବର୍ଷା ପାଗ ଦେଇଛି। ଏପର୍ଯ୍ୟନ୍ତ ଡ୍ରେସ୍ ପତ୍ର ବି ଶୁଖା ହେଇନି, ବହୁତ ଲେଟ୍ ହେଲାଣି। ଯାଉଛି ତରକାରୀ ଯୋଗାଡ଼ ଦେଇକି ଡ୍ରେସ୍ ଫ୍ରେସ୍ ଶୁଖାଶୁଖି କରିଦେବି। ସାଙ୍ଗମାନେ, ଗୁଡ଼୍ ଇଭିନିଂ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏବେ ମୁଁ ବାହାରି ଗଲି ଟିକେ ପୁଣି ମାର୍କେଟ ଅଛି, ଆଉ ଅଳ୍ପ ଜିନିଷ କିଣାକିଣି କରିବାର ଥିଲା। ଆହୁରି ଅଳ୍ପ ଗୁଡ଼ିଏ ଜିନିଷ କିଣାକିଣି କରିବାର ଅଛି। ମୁଁ ଏବେ ଯାଉଛି ମାର୍କେଟ। ଅଙ୍କୁଶା, ଯିବା। ସାଙ୍ଗମାନେ, ମାର୍କେଟରୁ ଆମେ ପଳେଇ ଆସିଛୁ। ଯାହା ଯେମିତି କିଣାକିଣି କରିକି ମୁଁ ନେଇ ଆସିଛି। ମୋ ଦେହ ଟିକେ ଭଲ ନାହିଁ ଆକ୍ଚୁଆଲି, ପୁରା ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। ଯେବେ ମୁଁ ମୁଣ୍ଡ ସଫା କରେ, ତା ପରଦିନ ବହୁତ ଜୋରେ ମୁଣ୍ଡ ବିନ୍ଧେ। ମେଡ଼ିସିନ ନେଇକି ଆସିଛି। ଏବେ ସାଙ୍ଗଙ୍କର ଟ୍ରେନ୍ ଅଛି 9ଟାରେ କେତେରେ, ତ ମୋତେ ପିଠା ଆଉ ଭଜା ଏସବୁ ଜିନିଷ କରିବାକୁ ପଡ଼ୁଛି। କରିସାରିଲା ପରେ ସେ ଖାଇକି ତାଙ୍କର ଯିବେ ଯେ, ତାପରେ ମୁଁ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ଆଉ ଯାହା ଯେମିତି ମୁଁ ସପିଂ କରିଛି, ମୁଁ କାଲି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ପୁଣି ସେୟାର କରିବି। ଆଜି ମୁଁ ଆଉ ସେୟାର କରିପାରିବିନି, କାରଣ ସେତିକି ପେସେନ୍ସ ନାହିଁ। ପୁଣି ପୁଅକୁ ଖୁଆଇବି, ବହୁତ ଗୁଡ଼ିଏ କାମ ଅଛି। ଦେହଟା ଜମା ବି ଭଲ ଲାଗୁନି। ପୁଣି କଥା ହେବି ମୁଁ ପଛରେ ଆପଣମାନଙ୍କ ସହିତ। ଯିବାକୁ ବାହାରିଲେଣି, ତାଙ୍କ ଟ୍ରେନ୍ ଟାଇମ୍ ହେଇଯିବ।
Welcome କରୁଛୁ ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନକୁ।
ମାନେ 2 ଘଣ୍ଟା।
ଦେଖନ୍ତୁ, ମା ପୁଅ ଦୁଇ ଜଣ ଏମିତି ଶୋଇଛନ୍ତି।
ଦେଢ଼ ଘଣ୍ଟାକୁ ଖାଏ।
ମାଆଙ୍କୁ ଜ୍ୱର ହେଇଯାଇଛି ଆଉ ସେଥିପାଇଁ ମୋତେ ବ୍ଲଗ୍ର ଜିମ୍ମେଦାରୀ ଦିଆହେଇଛି। ଆଉ କ'ଣ କରିବି, ଜ୍ୱର ତ ହେଇଛି। ଆଉ ତଥାପି ସେବା ଶୁଶ୍ରୂଷା, ମେଡ଼ିସିନ ଆଣିକି ଦିଆହେଇଛି, ଖାଉଛନ୍ତି। କାଲିକି ହୋପଫୁଲି ଭଲ ହେଇଯିବେ ଆଉ ପୁଣି ବ୍ଲଗ୍ କରିବେ। ଠିକ୍ ଅଛି, ଆପଣମାନେ ପ୍ରେ କରନ୍ତୁ ଟିକେ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଓକେ।